ଜଣେ ହିଁ କାଫି।ସିଏ ମଇଦାନରେ ଥିଲେ ବିରୋଧୀଙ୍କ ଥରୁଥାଏ ଛାତି।ଏକା ଜିତାଇବାର ତାକତ ଯାହା ପାଖରେ, ସିଏ କିଙ୍ଗ କୋହଲି। ବାଂଲାଦେଶ ବିପକ୍ଷ ମ୍ୟାଚରେ ପୁଣିଥରେ ତାଙ୍କୁ କାହିଁକି କିଙ୍ଗ କୁହାଯାଏ, ତାହା ପ୍ରମାଣ କରିଛନ୍ତି ବିରାଟ। ଅଧିନାୟକ ରୋହିତ ଶର୍ମାଙ୍କ ୱିକେଟ୍ ପରେ କେଏଲ୍ ରାହୁଲଙ୍କ ସହ ଇନିଂସ ସମ୍ଭାଳିଥିଲେ କୋହଲି। ଗୋଟିଏ ପଟେ ୱିକେଟ୍ର ପତନ, ଅନ୍ୟପଟେ ବିରାଟ ଏକା ସମ୍ଭାଳିଥିଲେ ମୋର୍ଚ୍ଚା ଏବଂ ପୁଣି ଏକ ଐତିହାସିକ ଇନିଂସ ଖେଳି ଭାରତୀୟ ଦଳକୁ ଏକ ଦୃଢ଼ ସ୍ଥିତିକୁ ପହଞ୍ଚାଇଥିଲେ। 44 ବଲ୍ରେ 64 not out ମନେ ରହିବ। ଆଉ ବି ମନେ ରହିବ ଟି20 ୱାର୍ଲଡ କପ୍ ଇତିହାସରେ ସର୍ବାଧିକ ସ୍କୋର। ତିନିଟି ମ୍ୟାଚ୍ରେ not out, record ଗଣିଲେ ବୋଧେ ସରିବନି। ସେପଟେ ଫର୍ମ ହଜାଇଥିବା ରାହୁଲ ମଧ୍ୟ ଫର୍ମ ଫେରି ପାଇଛନ୍ତି। ହାର୍ଦ୍ଦିକ, ସାମି ଏବଂ ଅର୍ଶଦୀପଙ୍କ ବୋଲିଂ ଟିମ୍ ବାଂଲାଦେଶକୁ ମାତ୍ ଦେବାରେ ସହାୟକ ହୋଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କ ଆଗ୍ରେସନ ଦେଖି ଦର୍ଶକଙ୍କୁ ମିଳିଥିଲା କିକ୍। ବିଶ୍ୱକପ୍ରେ ତୃତୀୟ ବିଜୟ ସହ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଆଉ ଏହାର ଏକ ବଡ଼ ଶ୍ରେୟ କୋହଲିଙ୍କୁ ଯିବ। ସତରେ ଏକ ହି କିଙ୍ଗ ହେ और वो କିଙ୍ଗ ବିରାଟ କୋହଲି ହେ। Bureau report, ଓଡିଶା ରିପୋର୍ଟର।